ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ଖୁଦୁରୁକୁଣୀ। ସମସ୍ତେ କହୁଛନ୍ତି ଆଜି କୁଆଡ଼େ ଲାଷ୍ଟ ପାଳି ପୂଜା କରିବାକୁ ପଡ଼ିବ, କାରଣ 5 ପାଳିରେ ଗ୍ରହଣ ଲାଗୁଛି। ମୁଁ ତ ଜାଣିନି ଠିକ୍ସେ, ସମସ୍ତେ ଯେମିତି କରୁଛନ୍ତି ଆମକୁ ବି ସେମିତି କରିବାକୁ ପଡ଼ିବ। ହେଲେ କ'ଣ କରିବି, କାଲି ଅଛି ମୋର ଏକ୍ଜାମ୍, ମୁଁ ଆଜି ସନ୍ଧ୍ୟାରେ ଜମା ରହିପାରିବିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ସକାଳୁ ଉଠି ଗାଧୋଇ ପାଧୋଇ ବାଲୁକା ତୋଳିବା ପାଇଁ ଯାହା ସବୁ ଦରକାର ସବୁ ରେଡ଼ି କରିଦେଲି। ତାପରେ ମା ଏଠି ବିରି ଚାଉଳ ଭିଜେଇଛି ପିଠା କରିବ ବୋଲି। ମୋ ମା ରୋଷେଇ କଲାଣି, ମୁଁ ତା ଭିତରେ ଯାଉଛି ପୂଜା ସାରିଦେବି। ମୁଁ କେବେ ବି ନଈ ନାଳକୁ ପୂଜା କରିବାକୁ ଯାଏନି, ସବୁବେଳେ ଏଇ ଚଉରା ପାଖରେ ରଖି ପୂଜା କରେ। ମାଟିର ଗୁଳା କରିଦିଏ, ତାପରେ ଯାହା ସବୁ ପତ୍ର ଫୁଲ ଦରକାର ସବୁକୁ ମିଶେଇକି ପୂଜା କରିଦିଏ। ତାପରେ ଫାଇନାଲି ପୂଜା ସରିଗଲା। ଏଠି ମୁଁ ଖିଚୁଡ଼ି ଖାଇ ଦେଇଥିଲି ଆଉ ବାହାରିଲିଣି ଯିବା ପାଇଁ। ମନ ତ ଦୁଃଖ ଅଛି, ହେଲେ କ'ଣ କରିବାକୁ ପଡ଼ିବ, ଯିବାକୁ ତ ପଡ଼ିବ। ଏଠି ତପୁ ବାପା ଆସିଥିଲା ମୋତେ ଆଉ ପୁଅକୁ ଛାଡ଼ିବା ପାଇଁ। ଫାଇନାଲି ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ ଆଉ ପୁଅକୁ ମୁଁ ଫାଷ୍ଟ ହଷ୍ଟେଲରେ ଛାଡ଼ିଦେଲି। ତାପରେ ଏବେ ମୁଁ ଯାଉଛି ହଷ୍ଟେଲକୁ। ଜୟ ମା ମଙ୍ଗଳା। ରାତିକୁ ମୋ ମା ଏମିତି କରିଥିଲା ପୂଜା।